ତେଣୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ଆସିଲା ଏବଂ ଆପଣମାନେ ଦେଖୁଛନ୍ତି ଆନ୍ଧ୍ରରେ ଗୋଟେ ସ୍କୁଲ ଖୋଲିବା ପରେ ଏ କଥାଟା ମଧ୍ୟ ନଜରକୁ ଆସିଲା, ଏ ବିଭିନ୍ନ ଦୃଷ୍ଟିକୋଣରୁ ପିଲାମାନଙ୍କର ସ୍ୱାର୍ଥ ହେଉଛି, ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ନଭେମ୍ବର ମାସରେ ଯେଉଁ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଥିଲା, ତେଣୁ ତାକୁ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି।
ରାତି ରାତି ଏଭଳି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଯେଉଁଭଳି ଭାବରେ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଉଥିଲା, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଉଥିଲା ଯେ ନଭେମ୍ବର ତୃତୀୟ ସପ୍ତାହ ପରେ ନବମରୁ ଦ୍ୱାଦଶ ଶ୍ରେଣୀର ଯେଉଁ ସ୍କୁଲ ରହିଛି ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ଆରମ୍ଭ କରାଯିବ। କାରଣ ଚଳିତ ଥର ଯଦି ଆପଣ ଦେଖିବେ ସିଲାବସକୁ ମଧ୍ୟ 30% କମ୍ କରିଦିଆଯାଇଥିଲା, କାରଣ ଯେହେତୁ କରୋନା କଟକଣା ରହିଥିଲା, ସ୍କୁଲ ସମସ୍ତ ବନ୍ଦ ରହିଥିଲା। ସେ ଦୃଷ୍ଟିକୋଣରୁ କୁହାଯାଉଥିଲା ଯେ ନଭେମ୍ବର ମାସ ତୃତୀୟ ସପ୍ତାହ ବେଳକୁ ସ୍କୁଲ ଖୋଲିବା ନେଇ ଅର୍ଥାତ୍ ଶ୍ରେଣୀ ଶିକ୍ଷାଦାନ ନେଇ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଥିବା ନେଇ ଯାହା ଗତକାଲି ସୂଚନା ମିଳିଥିଲା ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀଙ୍କ ତରଫରୁ। କିନ୍ତୁ ଆଜି ଯାହା ସୂଚନା ଆସି ଆମ ପାଖରେ ପହଞ୍ଚୁଛି ଯେ ନଭେମ୍ବର ମାସରେ ମଧ୍ୟ ନବମରୁ ଦ୍ୱାଦଶ ଶ୍ରେଣୀର ଯେଉଁ ବିଦ୍ୟାଳୟ ଶିକ୍ଷାଦାନ ପ୍ରକ୍ରିୟା ରହିଛି ତାହା ବନ୍ଦ ରହିବ, ଅର୍ଥାତ୍ ସ୍କୁଲ ବନ୍ଦ ରହିବ। କାହିଁକି ଏ ନିଷ୍ପତ୍ତି ନିଆଗଲା, କ'ଣ ରହିଛି ସବିଶେଷ ତଥ୍ୟ ଜାଣିବା। ଆମ ସହିତ ରହିଛନ୍ତି ସିଧାସଳଖ ମନ୍ତ୍ରୀ ସମୀର ଦାସ, ତାଙ୍କଠାରୁ ହିଁ ପ୍ରତିକ୍ରିୟା ନେବା। କ'ଣ ରହିଛି ସବିଶେଷ ତଥ୍ୟ ଜାଣିବାକୁ ଚାହିଁବୁ, କାହିଁକି ଏଭଳି ନିଷ୍ପତ୍ତି ନିଆଗଲା, ରାତି ରାତି ଅଚାନକ ଚେଞ୍ଜ କରାଗଲା ଏଭଳି ନିଷ୍ପତ୍ତି?
ନାଇଁ, ଅଚାନକ ନାହିଁ। ଆପଣମାନେ ଜାଣନ୍ତି କରୋନାର ଭୟାବହତା ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛେ ଏବଂ କରୋନାର ନିୟମ କାନୁନ ସମ୍ପର୍କରେ ଆମକୁ SRC ମହୋଦୟ ସେ ତାଙ୍କର ସବୁ ବିଭିନ୍ନ ବିଭାଗକୁ ତାଙ୍କର ପରାମର୍ଶ ରଖନ୍ତି। ସେହିପରି ଭାବରେ SRCଙ୍କର ଯେଉଁ ନଭେମ୍ବର ମାସ ପାଇଁ ଯେଉଁ ଗାଇଡ଼ଲାଇନ୍ ଆସିଥିଲା, ସେ ଗାଇଡ଼ଲାଇନ୍ରେ ନଭେମ୍ବର 15 ପରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ନବମ, ଦଶମ, ଏକାଦଶ, ଦ୍ୱାଦଶ ସ୍କୁଲ ଖୋଲିବା ସମ୍ପର୍କରେ ତାଙ୍କର ପ୍ରକ୍ରିୟା ଆରମ୍ଭ କରିପାରିବେ ବୋଲି SRCଙ୍କର ପରାମର୍ଶ ଥିଲା। ତାଙ୍କର ତେଣୁ ବିଭାଗର ତାଙ୍କର ନିର୍ଦ୍ଦେଶ ଥିଲା। ତେଣୁ ଆକର୍ଡ଼ିଂଲି ବିଭାଗ ମଧ୍ୟ ସେହି ଅନୁସାରେ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିଥିଲା, ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଚର୍ଚ୍ଚା ପର୍ଯ୍ୟାଲୋଚନା ଆରମ୍ଭ କରିଥିଲେ। କିନ୍ତୁ ଇନ୍ ବିଟୁଇନ୍ ଦେଖାଗଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତି ସପ୍ତାହରେ କୋଭିଡ଼ ପାଇଁ ଯେଉଁ ରିଭ୍ୟୁ କରନ୍ତି, ସେ ରିଭ୍ୟୁରେ ଦେଖାଗଲା ଯେ ସ୍ୱାସ୍ଥ୍ୟ ବିଭାଗ ଏବଂ ସମଗ୍ର ପୃଥିବୀର ଯଦି ବିଭିନ୍ନ ଅବସ୍ଥାକୁ ଯଦି ପରିବେଶ ଦେଖିବା ଏବଂ ଦିଲ୍ଲୀରେ ମଧ୍ୟ ସେଇ କଥା ଆସିଛି, କେରଳରେ ଆସିଛି। ତେଣୁ ଶୀତଦିନ ଯେହେତୁ ଆସୁଛି, ତେଣୁ ସେକେଣ୍ଡ ୱେଭ୍, କରୋନାର ସେକେଣ୍ଡ ୱେଭ୍ କଥାଟାକୁ ବର୍ତ୍ତମାନ ଆମ ନଜରକୁ ଆସିଛି ଏବଂ ଏ ସମ୍ପର୍କରେ ସମଗ୍ର ରାଜ୍ୟବାସୀଙ୍କୁ ମଧ୍ୟ ପରାମର୍ଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେକେଣ୍ଡ ୱେଭ୍ ସମ୍ପର୍କରେ ସେମାନେ ସତର୍କ ରହିବା କଥା।
ତେବେ ଏବେ ସ୍କୁଲ ଖୋଲିବାର ଯେଉଁ ପ୍ରକ୍ରିୟା ରହିଛି କେତେ ପର୍ଯ୍ୟନ୍ତ ଗଲା, କେତେ ଦିନ ପୁଣି ବନ୍ଦ ରହିବ?
ନାଇଁ, ତେଣୁ ଯେହେତୁ ସେକେଣ୍ଡ ୱେଭ୍ କଥାଟା ଆସିଲା ଏବଂ ଆପଣମାନେ ଦେଖୁଛନ୍ତି ଆନ୍ଧ୍ରରେ ଗୋଟେ ସ୍କୁଲ ଖୋଲିବା ପରେ ଏ କଥାଟା ମଧ୍ୟ ନଜରକୁ ଆସିଲା, ଏ ବିଭିନ୍ନ ଦୃଷ୍ଟିକୋଣରୁ ପିଲାମାନଙ୍କର ସ୍ୱାର୍ଥ ହେଉଛି, ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ନଭେମ୍ବର ମାସରେ ଯେଉଁ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହେଉଥିଲା, ତେଣୁ ତାକୁ ବର୍ତ୍ତମାନ ସାମୟିକ ଭାବରେ ସ୍ଥଗିତ ରଖାଯାଇଛି ଏବଂ କ'ଣ କରାଯିବ, କେବେ ସ୍କୁଲ ଖୋଲାଯିବ, କ'ଣ ଆଉ ବାକି ଫର୍ଦର କ'ଣ ବିଭାଗର ନିଷ୍ପତ୍ତି ହେବ, ତାହା ଚର୍ଚ୍ଚା ଆଲୋଚନା ବିଚାର ବିମର୍ଶ ପରେ ହିଁ ଜଣାଇ ଦିଆଯିବ।
ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବିଦ୍ୟାଳୟ ବନ୍ଦ ରହିଛି, ସିଲାବସ୍ ଯେହେତୁ 30% ମଧ୍ୟ କମ୍ କରାଯାଇଥିଲା, ଯେହେତୁ ନଭେମ୍ବର ମାସର ତୃତୀୟ ସପ୍ତାହରୁ ପ୍ରକ୍ରିୟା ଆରମ୍ଭ ହୋଇଥାନ୍ତା, ତେବେ ସିଲାବସ୍ ଯାହା ରହିଥିଲା ସେଥିରେ ଆଉ କିଛି ପରିବର୍ତ୍ତନ କରାଯିବ କି, ଅର୍ଥାତ୍ ଆଉ ସିଲାବସ୍ କମ୍ କରାଯିବ କି? କାରଣ ବିଦ୍ୟାଳୟ ପୁଣି ବନ୍ଦ ରହୁଛି ନଭେମ୍ବର ମାସ ପାଇଁ, ଆଉ କେବେ ଖୋଲିବ ସେ ନେଇ ମଧ୍ୟ କିଛି ସ୍ପଷ୍ଟତା ଏପର୍ଯ୍ୟନ୍ତ ଦିଆଯାଉନାହିଁ।
କଥା ହେଉଛି ଆପଣମାନେ ମଧ୍ୟ ଏଇ ପ୍ରଶ୍ନ ସମାନ ପ୍ରଶ୍ନ 2 ଦିନ ତଳେ ପଚାରିଥିଲେ। ଆମେ କହିଥିଲେ ଯଦି ଆମେ ଖୋଲିବାର ପ୍ରକ୍ରିୟା ନେଉଛେ, ଯେଉଁ 70% ଅଛି, ସେ 70% ସିଲାବସ୍କୁ କିପରି ଭାବରେ ସରାଯାଇପାରିବ, ତେଣୁ we will prepare a calendar, ଏ ସମ୍ପର୍କରେ ମଧ୍ୟ ସୂଚନା ଦେଇଥିଲି। ଆଜି କିନ୍ତୁ ଯେତେବେଳେ ନଭେମ୍ବରରେ ଆଉ ସ୍କୁଲ ଖୋଲାଯାଇ ପାରୁନାହିଁ, କେବେ ଖୋଲିବ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କରୋନାର ସେକେଣ୍ଡ ୱେଭ୍ର ସ୍ଥିତିକୁ ଆଧାର କରିକି ନିଶ୍ଚିତ ଭାବରେ ରାଜ୍ୟ ସରକାର ବିଭାଗ ତାକୁ ବିଚାର କରିବ। ତେଣୁ ଏ ସମ୍ପର୍କରେ କ'ଣ ହେବ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ବିଚାର ବିମର୍ଶ ପରେ କୁହାଯାଇପାରିବ, ଆଉ କମିବ ବା ନ କମିବ ବା କ'ଣ ରହିବ, ପିଲାମାନଙ୍କର ଭବିଷ୍ୟତ, ପିଲାମାନଙ୍କ ସ୍ୱାର୍ଥକୁ ଦେଖି କ'ଣ ନିଷ୍ପତ୍ତି ନିଆଯିବା ଉଚିତ ଏବଂ କ'ଣ ନିଆଯିବ, ବିଭାଗ ଏବଂ ରାଜ୍ୟ ସରକାରଙ୍କର ଘଟଣା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପରାମର୍ଶ କ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ। ଏବେ କହିବା this will be the premature.
ଆଉ ଗୋଟିଏ ପ୍ରଶ୍ନ, ଯେଉଁ ଅଭିଭାବକମାନେ, ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀର ପାଠ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଗୋଟେ ପ୍ରକାର ଚିନ୍ତାରେ ରହିଛନ୍ତି, କାରଣ ଦଶମ ଶ୍ରେଣୀ ପାଠ୍ୟକ୍ରମରେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ନଭେମ୍ବରରୁ ଡିସେମ୍ବର ମାସରେ ଅତି ବେଶୀରେ ସେମାନଙ୍କର ଟେଷ୍ଟ ପରୀକ୍ଷା କରାଯାଇଥାଏ। ଯେହେତୁ ବିଦ୍ୟାଳୟ ବର୍ତ୍ତମାନ ବନ୍ଦ ରହୁଛି, ସିଲାବସ୍ ବି ଆଗରୁ କମ୍ କରାଯାଇଛି, ସୋ ଟେଷ୍ଟ ପରୀକ୍ଷା ହେବ ନା ହେବ ନାହିଁ, ଯଦି ହୁଏ କେମିତି କରାଯିବ, କେମିତି ପାଠ୍ୟକ୍ରମ ପ୍ରସ୍ତୁତ କରାଯିବ, କେଉଁଭଳି ଭାବେ ଦଶମର ଛାତ୍ରଛାତ୍ରୀମାନେ ନିଜକୁ ପ୍ରସ୍ତୁତ କରିବେ?
ନାଇଁ, ଗୋଟେ କଥା ବୁଝନ୍ତୁ, ଆମେ ପାଠପଢ଼ା ଜାରି ଅଛି, ଆମେ ଅନଲାଇନରେ ପାଠ ପଢ଼ାଉଛୁ, ଟିଭି ମାଧ୍ୟମରେ ପାଠ ପଢ଼ାଉଛୁ, ରେଡ଼ିଓ ମାଧ୍ୟମରେ ତ ଏଇଟ୍ ପର୍ଯ୍ୟନ୍ତ ପଢ଼ାଉଛୁ, ଦଶମ ପର୍ଯ୍ୟନ୍ତ କଥା ଆସିନି। କିନ୍ତୁ ଆମେ ସବୁ ପିଲାଙ୍କୁ ଯେ ଅନଲାଇନରେ ପାଠ ପଢ଼େଇ ପାରୁଛୁ ଏ କଥା ଆମେ କହୁନାହୁଁ। ଆଉ ମୁଁ ଏ କଥା ବାରମ୍ବାର ସ୍ୱୀକାର କରିଛି ଯେ ସବୁ ପିଲାଙ୍କୁ ଆମେ ଅନଲାଇନ୍ ପର୍ଯ୍ୟନ୍ତ ନେଇପାରିନାହୁଁ, ସମ୍ଭବ ନୁହଁ। ତେଣୁ ସବୁ ପିଲାଙ୍କୁ ଯେତେବେଳେ ପାଠ ପଢ଼େଇ ପାରିନାହୁଁ, ତେଣୁ ପରୀକ୍ଷା ହେବା କଥାଟା ଆଉ ବର୍ତ୍ତମାନ ଆସିବ କେଉଁଠୁ?
ତେଣୁ ସେଇଟା ସମ୍ଭବ ନୁହଁ। ତେଣୁ ଏ ସମ୍ପର୍କରେ ଆମେ ଜାଣୁଛେ, ପିଲାମାନଙ୍କର ସ୍ୱାସ୍ଥ୍ୟକୁ ବିଚାର କରି ପିଲାମାନଙ୍କ ଶିକ୍ଷାଦାନରେ ନିଶ୍ଚିତ ଭାବରେ ସମସ୍ୟା ସୃଷ୍ଟି ହେଇଛି। କିନ୍ତୁ ଏ ସମ୍ପର୍କରେ କ'ଣ କରାଯାଇପାରିବ, ଏହା ସମଗ୍ର ଗୋଟେ ଭାରତବର୍ଷର ସମସ୍ୟା। ତେଣୁ ସମଗ୍ର ରାଜ୍ୟରେ କ'ଣ କରାଯାଇପାରିବ, ଏଥିରେ ବ୍ୟାପକ ବିଚାର ବିମର୍ଶର ଆବଶ୍ୟକତା ଅଛି। ବୁଦ୍ଧିଜୀବୀମାନଙ୍କର, ଅଭିଭାବକମାନଙ୍କର ବ୍ୟାପକ ବିଚାର ବିମର୍ଶ ହେବାର ଆବଶ୍ୟକତା ଅଛି। ତେଣୁ ସେ ସମୟ ଆସିନାହିଁ। କ'ଣ କରାଯାଇପାରିବ ପିଲାମାନଙ୍କର ଭବିଷ୍ୟତ ଦୃଷ୍ଟିକୋଣରୁ, ପିଲାମାନଙ୍କର ସ୍ୱାର୍ଥ ଦୃଷ୍ଟିକୋଣରୁ, ଶିକ୍ଷାଗତ ସ୍ୱାର୍ଥ ଦୃଷ୍ଟିକୋଣରୁ କ'ଣ କରାଯାଇପାରିବ, ଏହି କଥାକୁ ନିଶ୍ଚିତ ଭାବରେ ବିଭାଗ, ରାଜ୍ୟ ସରକାର ସଠିକ୍ ସମୟରେ ନିଷ୍ପତ୍ତି ନେବେ।
ନବମରୁ ଦ୍ୱାଦଶ ଶ୍ରେଣୀର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନଙ୍କୁ କେମିତି ଅଧିକ ଶିକ୍ଷିତ କରାଯାଇପାରିବ? ଯେହେତୁ ବନ୍ଦ ରହୁଛି ବିଦ୍ୟାଳୟ, ଆପଣମାନେ ଯାହା କହୁଛନ୍ତି, ବର୍ତ୍ତମାନ କେବେ ଖୋଲିବ ସେ ନେଇ କିଛି ସ୍ଥିରତା ମଧ୍ୟ ଆସିନାହିଁ। ସେ କ୍ଷେତ୍ରରେ ସେମାନଙ୍କ ପାଇଁ କିଛି ଟେକ୍ନିକାଲ ଟିମ୍ ଗଠନ କରାଯିବ କି ଅଧିକ, ଯେ ସେମାନଙ୍କୁ ଅଧିକ ଗାଇଡଲାଇନ୍ କରାଯିବ?
ମୁଁ ଯାହା ହେବ ଏମିତି ଏବେ ଏମିତି ଘଟଣା ହେଉଛି ଆଉଟଡେଟଲି କହିବା ସମ୍ଭବ ନୁହଁ। ଏହା ପରେ କ'ଣ କରାଯିବ, ଆମର ଯେଉଁମାନେ ବିଭାଗର ଅଧିକାରୀ ଅଛନ୍ତି ତାଙ୍କ ସାଙ୍ଗେ ବସିଲା ପରେ ନିଷ୍ପତ୍ତି ନେବି। Thank you.
ନିଶ୍ଚୟ ରୂପେ ଆପଣ ଦେଖୁଥିଲେ, ଆମ ସହିତ ରହିଥିଲେ ମନ୍ତ୍ରୀ ସମୀର ଦାସ ଏବଂ ଯାହା ସେ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି କରାଯାଏ ନାହିଁ, ପୁଣି ବୈଠକ ବସିବ, ମିଟିଂ କରାଯିବ ଏବଂ କେବେ ସ୍କୁଲ ଖୋଲିବ ସେ ନେଇକି ସବିଶେଷ ଆଲୋଚନା କରାଯିବ ଏବଂ ତାପରେ ପରେ ଏ ନେଇ ତଥ୍ୟ ରାଜ୍ୟବାସୀଙ୍କୁ ଦିଆଯିବ। କିନ୍ତୁ ବର୍ତ୍ତମାନ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦିଆଯାଉଛି।